କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଯେମିତି ଘୁମୁରା ପାରା, ଯେମିତି ଘୁମୁରା ପାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ।
ଯୋଉ ଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ। ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ଜନମେ ଜନମେ ମୁଁ ଯେ ଚାତକ, ଜନମେ ଜନମେ ମୁଁ ଯେ ଚାତକ, ତମେ ବରଷାର ଧାରା, ତମେ ବରଷାର ଧାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା।
ପିତା ତତେ ଜନମ ଦେଲେ ରେ, କେମିତି ତୁ ଭୁଲି ଗଲୁ ତାହାଙ୍କୁ ସତେରେ? ଯେଉଁ ମାତା ପିତା ତତେ ଜନମ ଦେଲେ ରେ, କେମିତି ତୁ ଭୁଲି ଗଲୁ ତାହାଙ୍କୁ ସତେରେ? କୁଳ ଧର୍ମ ଛାଡ଼ି ତୁହି କୁସଙ୍ଗରେ ପଡ଼ି ରହି, କୁଳ ଧର୍ମ ଛାଡ଼ି ତୁହି କୁସଙ୍ଗରେ ପଡ଼ି ରହି, ଚୁନା କଲୁ ସୁନାର ଜୀବନରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି ବିତାଇଲୁ ଦିନରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି। କେଉଁ କାମେ ଆସିଥିଲୁ ଏ ଧରା ଧାମକୁ, କେଉଁ କାମ କରୁ ଛାଡ଼ି ସେ ମୂଳ କାମକୁ? ଯେଉଁ କାମେ ଆସିଥିଲୁ ଏ ଧରା ଧାମକୁ, କେଉଁ କାମ କରୁ ଛାଡ଼ି ସେ ମୂଳ କାମକୁ? ନୁହ ତୁହି ଦେହ ମନ ଅଟୁ ଆତ୍ମା ସୂକ୍ଷ୍ମତମ, ନୁହ ତୁହି ଦେହ ମନ ଅଟୁ ଆତ୍ମା ସୂକ୍ଷ୍ମତମ। ଗୀତେ ଭଣେ ଶ୍ରୀରାମ ଚରଣରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି ବିତାଇଲୁ ଦିନରେ ବାଇ ମନ, ଭଜିଲୁନି ଶିବ ଭଗବାନ। ବୁଲି ବୁଲି ବିତାଇଲୁ ଦିନରେ ବାଇ ମନ, ଭଜିଲୁନି ଶିବ ଭଗବାନ, ଭଜିଲୁନି ଶିବ ଭଗବାନ, ଭଜିଲୁନି ଶିବ ଭଗବାନ।
ଓମ୍ ଶାନ୍ତି। ଏହି ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ଏବଂ ମନକୁ ସ୍ଥିର କରି ବର୍ତ୍ତମାନ ଆମେ ଅଶରୀରୀ ସ୍ଥିତିର ଯୋଗାଭ୍ୟାସ କରିବା। ଏହି ଶରୀରକୁ ଧାରଣ କଲାବାଲା ମୋ ଆତ୍ମା ଚୈତନ୍ୟ ଦିବ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏକ ଶକ୍ତି ଅଟେ। ଏହି ଶରୀରର ଆଖି ଦ୍ୱାରା ମୋ ଆତ୍ମା ଏହି ଦୁନିଆକୁ ଦେଖେ। ଏହି ସ୍ଥୂଳ କାନ ଦ୍ୱାରା ମୋ ଆତ୍ମା ଶୁଣିଥାଏ। ଏହି ମୁଖ ଦ୍ୱାରା ମୋ ଆତ୍ମା କହିଥାଏ। କିନ୍ତୁ ଏହା ହେଉଛି ମୋର କର୍ମେନ୍ଦ୍ରିୟ ଏବଂ ମୁଁ ହେଉଛି ଗୋଟିଏ ସୂକ୍ଷ୍ମ ତାରକା ସଦୃଶ୍ୟ। ମୁଁ ଆତ୍ମା ଏହି ଶରୀର ରୂପକ ବସ୍ତ୍ରକୁ ପରିଧାନ କରି ଏହି ସ୍ଥୂଳ ଦୁନିଆକୁ ଅଭିନୟ କରିବା ପାଇଁ ଆସିଛି। ମୁଁ ଆତ୍ମା ଏହି ଶରୀରରେ ଅନେକ କର୍ମ କରିଛି। ସେହି କର୍ମ ମୁଁ ବର୍ତ୍ତମାନ ଜାଣିପାରିଛି ଯେ ସୁକର୍ମ, କୁକର୍ମ, ଶ୍ରେଷ୍ଠ କର୍ମ କ'ଣ। ବର୍ତ୍ତମାନ ମୁଁ ଆତ୍ମା ଏହି ଶରୀର ରୂପକ ସ୍ଥୂଳ ବସ୍ତ୍ର ଧାରଣ କରି ମଧ୍ୟ ଏକ ସୂକ୍ଷ୍ମ ଶରୀରର ଅନୁଭବ କରୁଛି। ଯେପରି ସ୍ଥୂଳ ଶରୀରର ଛାଇ ରହିଥାଏ, ଠିକ୍ ସେହିପରି ମୋର ଏହି ସୂକ୍ଷ୍ମ ଶରୀର ବି ମଧ୍ୟ ଗୋଟେ ଲାଇଟ୍ ସଦୃଶ୍ୟ ରହିଥାଏ। ସେହି ଲାଇଟ୍ ଶରୀରରେ ମୋ ଆତ୍ମା ଅନେକ ଅନୁଭବ କରିଥାଏ। ସେହି ଅନୁଭବ ହେଲା ପରମାତ୍ମାନୁଭୂତି। ମୁଁ ବର୍ତ୍ତମାନ ଅନୁଭବ କରୁଛି ଯେ ମୋ ଆତ୍ମା ଗୋଟିଏ ଶାନ୍ତିର ସ୍ତମ୍ଭ। ଯେପରି ଆଲୋକର ସ୍ତମ୍ଭ ଅନେକ ଆତ୍ମାମାନଙ୍କୁ ଆଲୋକିତ କରିଥାଏ, ସେହିପରି ମୋ ଆତ୍ମା ମଧ୍ୟ ଏହି ଶାନ୍ତିର ସ୍ତମ୍ଭ ଦ୍ୱାରା ଅନେକ ଆତ୍ମାମାନଙ୍କୁ ଶାନ୍ତିର କିରଣ ବିଚ୍ଛୁରିତ କରିଥାଏ। ମୋ ଆତ୍ମା ଜ୍ଞାନ ସୂର୍ଯ୍ୟ ପରମପିତା ପରମାତ୍ମାଙ୍କର ସନ୍ତାନ, ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ସଂସାରର ପ୍ରତ୍ୟେକ ଆତ୍ମାମାନଙ୍କର ଦୁଃଖ, ରୋଗ, ଶୋକ, ଅଶାନ୍ତିକୁ ଦଗ୍ଧ କଲାବାଲା ମୁଁ ଆତ୍ମା ମାଷ୍ଟର ଜ୍ଞାନ ସାଗର, ମାଷ୍ଟର ପ୍ରେମର ସାଗର, ମାଷ୍ଟର ଶାନ୍ତିର ସାଗର ଅଟେ। ଦୁନିଆରେ ସମସ୍ତ ଆତ୍ମା ବର୍ତ୍ତମାନ ତ୍ରାହି ତ୍ରାହି କରୁଛନ୍ତି ଟିକିଏ ସୁଖ, ଟିକିଏ ଶାନ୍ତି ପାଇବା ପାଇଁ, ସଚ୍ଚା ପ୍ରେମ ପାଇବା ପାଇଁ। ମୋ ଆତ୍ମା ସେହି ଆତ୍ମାମାନଙ୍କୁ ସୁଖ, ଶାନ୍ତି, ଶକ୍ତି ଏବଂ ସଦ୍ଜ୍ଞାନରେ ପରିପୂର୍ଣ୍ଣ କରିବା ପାଇଁ ପରମାତ୍ମାଙ୍କଠୁ ଲାଇଟ୍ ହାଉସ୍ ଭଗବାନଙ୍କ ଠାରୁ ମୋ ଆତ୍ମା ତେଜସ୍ୱୀ କିରଣରେ ପରିପୂର୍ଣ୍ଣ ହୋଇଯାଉଛି। ମୋ ଆତ୍ମା ଏବେ ଜାଣିପାରୁଛି ଯେ ପ୍ରକୃତରେ ଆତ୍ମାର ଅନାଦି ସଂସ୍କାର କ'ଣ। ସେହି ଅନାଦି ସଂସ୍କାର, ଅନାଦି ସ୍ୱରୂପକୁ ମୁଁ ଭୁଲି ଯାଇଥିଲି। ସେହି ପବିତ୍ରତାର ସଂସ୍କାର ମୁଁ ଏବେ ଅନୁଭବ କରୁଅଛି। ଏହି ଲାଇଟ୍ ସଦୃଶ୍ୟ ସୂକ୍ଷ୍ମ ଶରୀର ଧାରଣ କରି ମୋ ଆତ୍ମା ପରମାତ୍ମାଙ୍କର କିରଣରେ ନିଜେ ପ୍ରକାଶିତ ହୋଇ ଅନ୍ୟ ସମସ୍ତ ଆତ୍ମାମାନଙ୍କୁ ଏହି କିରଣ ବିଚ୍ଛୁରିତ କରୁଅଛି। ଆହା, କେତେ ଯେ ସୁଖମୟ ଶାନ୍ତି, କେତେ ଯେ ତୃପ୍ତିର ଅନୁଭବ ହେଉଅଛି। ପରମାତ୍ମାଙ୍କର ଏହି କିରଣ ଦ୍ୱାରା ମୋ ଆତ୍ମାର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯାଉଛି।
ମୁଁ ଆତ୍ମା ଏହା ଜାଣିପାରିନଥିଲି ଯେ ଏହି ପ୍ରକାଶର କିରଣ ଦ୍ୱାରା ମୋର ପ୍ରତ୍ୟେକ ପାପ ଦଗ୍ଧ ହୋଇଯିବ। ଏହି ସଂସାର ରୂପକ ରଙ୍ଗମଞ୍ଚ ଦୁନିଆରେ ଅଭିନୟ କରୁ କରୁ ମୁଁ ନିଜକୁ ଭୁଲି ଯାଇଥିଲି। ଭୁଲି ଯାଇଥିଲି ମୋ ପିତା ପରମାତ୍ମାଙ୍କୁ ଏବଂ 63 ଜନ୍ମ ପର୍ଯ୍ୟନ୍ତ ପରମାତ୍ମାଙ୍କୁ ଖୋଜୁଥିଲି। ସେହି ପିତା ପରମାତ୍ମାଙ୍କର ସଂସ୍ପର୍ଶରେ ଆସିବା ପାଇଁ ମୁଁ ଆତ୍ମା ଅନେକ କଷ୍ଟ କରିଛି। ବର୍ତ୍ତମାନ ସେହି ପିତା ପରମପିତା ପରମାତ୍ମାଙ୍କୁ ମୁଁ ଠିକ୍ ଭାବରେ ଜାଣିପାରିଛି। ସେ ହେଉଛନ୍ତି ମୋର ସଚ୍ଚା ପିତା ଏବଂ ମୋର ସଚ୍ଚା ଶିକ୍ଷକ ମଧ୍ୟ ଏବଂ ମୋର ସଦ୍ଗୁରୁ ମଧ୍ୟ ଅଟନ୍ତି। ମୋ ଆତ୍ମା ଯେଉଁ ଅନୁଭବ କରୁଅଛି, ସେହି ଅନୁଭବର ଅନୁଭୂତି ପ୍ରତ୍ୟେକ ଆତ୍ମାମାନଙ୍କୁ ପହଞ୍ଚାଇବି। ମୁଁ ପ୍ରଥମେ ଭାବୁଥିଲି ଯେ କେବଳ ମୋ ଶରୀର, ଏବେ ଜାଣିପାରିଲି ଏହି ଶରୀର ପଞ୍ଚଭୂତରେ ଗଠିତ, ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ। ଏହି ଶରୀର ଏହି ପଞ୍ଚତତ୍ତ୍ୱରେ ହିଁ ବିଲୀନ ହୋଇଯିବ, କିନ୍ତୁ ଏହି ଶରୀରକୁ ଚଳେଇଲା ବାଲା ମୋ ଆତ୍ମା ଅଜର, ଅମର, ଅବିନାଶୀ ସତ୍ତା ଅଟେ। ମୋ ଆତ୍ମା ଯେତେବେଳେ ଏହି ଶରୀରକୁ ତ୍ୟାଗ କରିଥାଏ, ସେତେବେଳେ ଏହି ସୂକ୍ଷ୍ମ ଶରୀରକୁ ଧାରଣ କରି ମୋ ନିଜ ଘରକୁ ଆସିଥାଏ। ମୋ ଘର ହେଉଛି ଶାନ୍ତିଧାମ। ଯେଉଁ ଶାନ୍ତି ପାଇବା ପାଇଁ ମୁଁ ଭଟକୁଥିଲି, ସେହି ଶାନ୍ତିଧାମରେ ମୋ ପିତା ପରମପିତା ପରମାତ୍ମା ଶାନ୍ତିର ସାଗର ଶାନ୍ତିର ସାଗର ପରମପିତା ପରମାତ୍ମାଙ୍କ ଠାରୁ ମୋ ଆତ୍ମା ଶାନ୍ତିର କିରଣରେ ଶକ୍ତିଶାଳୀ ହେଇଯାଉଛି। ଏହି ସୂକ୍ଷ୍ମ ଶରୀରର ଏହି ସୂକ୍ଷ୍ମ ଶରୀରକୁ ଧାରଣ କରି ମୋ ଆତ୍ମା ଯେପରି ଶାନ୍ତି ସାଗର ପରମାତ୍ମାଙ୍କ ଠାରୁ ମୁଁ ଅନେକ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କଲି, ସେହି ଶକ୍ତିକୁ ମୁଁ କାର୍ଯ୍ୟକାରୀ କରିବା ପାଇଁ ପୁଣି ଏହି ସ୍ଥୂଳ ଶରୀରକୁ ଆସି କାର୍ଯ୍ୟ ବ୍ୟବହାରରେ ଆଣିବି ଏବଂ ଏହି ଦୁନିଆକୁ ସୁଖମୟ ସଂସାର ଗଢ଼ିବା ପାଇଁ ମୁଁ ଆଗଭର ହେବି। ଏହି ଦୁନିଆରେ ସୁବର୍ଣ୍ଣ ଯୁଗ କିପରି ହେବ ଏବଂ ସମସ୍ତ ଆତ୍ମା ସୁଖ ଶାନ୍ତି ଆନନ୍ଦ କିପରି ପ୍ରାପ୍ତ କରିପାରିବେ, ସେହି ଜ୍ଞାନ ମୁଁ ନିଶ୍ଚିତ ଭାବରେ ଏହି ସଂସାରର ପ୍ରତ୍ୟେକ ଆତ୍ମାମାନଙ୍କୁ ପହଞ୍ଚାଇବି। ଓମ୍ ଶାନ୍ତି।
ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ, ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ମନ ବଚନରେ ଅବା କରମରେ, ମନ ବଚନରେ ଅବା କରମରେ, ମଣିବା ଜଗତ ହିତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମରି ମନରେ ବାଜୁଥିଲା ଦିନେ ଶାନ୍ତିର ସାହାନାଇ, ଅନ୍ତର ମନରେ ଝରି ଯାଉଥିଲା ଦୟା ମମତାର ନଈ। ଓ ଆମରି କାନରେ ବାଜୁଥିଲା ଦିନେ ଶାନ୍ତିର ସାହାନାଇ, ଅନ୍ତର ମନରେ ଝରି ଯାଉଥିଲା ଦୟା ମମତାର ନଈ। ଗୋଟିଏ କଣ୍ଠରେ ଗାଇବା ଆଶାରେ, ଗୋଟିଏ କଣ୍ଠରେ ଗାଇବା ଆଶାରେ, ଭ୍ରାତୃଭାବର ଗୀତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଗାଈ ବାଘ ଦୁହେଁ ଗୋଟିଏ ଘାଟରେ କରୁଥିଲେ ବିଚରଣ, ହିଂସା ପରିହରି ପାଳୁଥିଲେ ପରା ଅହିଂସାର ଆଚରଣ। ଗାଈ ବାଘ ଦୁହେଁ ଗୋଟିଏ ଘାଟରେ କରୁଥିଲେ ବିଚରଣ, ହିଂସା ପରିହରି ପାଳୁଥିଲେ ପରା ହିଂସାର ଆଚରଣ। ସେଇ ଦୁନିଆକୁ ଗଢ଼ିବା ଆଶାରେ, ସେଇ ଦୁନିଆକୁ ଗଢ଼ିବା ଆଶାରେ, ଦେଇ ସହଯୋଗ ହାତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ମନ ବଚନରେ ଅବା କରମରେ, ମନ ବଚନରେ ଅବା କରମରେ, ମଣିବା ଜଗତ ହିତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ, ଆମେ ସତ୍ୟର ଶାନ୍ତି ଦୂତ, ଆମେ ସତ୍ୟର ଶାନ୍ତି ଦୂତ,